ମହିଳା କନିଷ୍ଠ କିରାଣୀଙ୍କୁ ମୁଖ୍ୟ କିରାଣୀଙ୍କ ଦୁର୍ବ୍ୟବହାର ଏବଂ ଅଶ୍ଳୀଳ ଇଙ୍ଗିତ ଅଭିଯୋଗ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ କାର୍ଯ୍ୟାଳୟରେ। କିରାଣୀ ଭାବେ କାର୍ଯ୍ୟରତ କାର୍ଗିଲ ଶହୀଦଙ୍କ ବିଧବା ପତ୍ନୀଙ୍କୁ ମୁଖ୍ୟ କିରାଣୀ ଖଗେନ୍ଦ୍ର ମଡେଲ ମଦ୍ୟପାନ କରି ଅଶ୍ଳୀଳ ଇଙ୍ଗିତ କରିଥିବା ସେ ଅଭିଯୋଗ କରିଛନ୍ତି।
ଅଫିସରେ ସବୁ ଟାଉନ କଥା, କିନ୍ତୁ ସେ କୋଉ ନେଚର ପିଲା, କୋଉ ନେଚର ସେ ଲୋକ ସେ।
ମହିଳା କିରାଣୀ ଏହାର ପ୍ରତିବାଦ କରିବାରୁ ମୁଖ୍ୟ କିରାଣୀ ତାଙ୍କୁ ଚପଲରେ ମାଡ଼ ମାରିବାକୁ ଉଦ୍ୟମ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ମହିଳା କିରାଣୀ ଜଣକ। ଏନେଇ ମହିଳା କିରାଣୀ ଚାନ୍ଦବାଲି ଥାନାରେ ଏତଲା ଦେଇଛନ୍ତି। ସେପଟେ ଘଟଣା ମିଥ୍ୟା ବୋଲି ସଫେଇ ଦେଇଛନ୍ତି ଅଭିଯୁକ୍ତ ଖଗେନ୍ଦ୍ର ମଡେଇ।
ବଡ଼ ବାବୁ ତାଙ୍କର ପ୍ରକୃତି ଖରାପ, ସେ ସବୁଦିନ ସକାଳେ ପିଇ ଦେଇକି ପଳେଇ ଆସିବେ। ପଳେଇ ଆସିକି ମୋରି ସିଟ୍ ପାଖରେ ହିଁ ମୋତେ ପାଖରେ ଆସିକି କହିବେ, ଗୋଟେ ଗୋଟେ କାମ ଦେଲେ କିଛି ସେ କାମର କିଛି ମାନେ ମୂଲ୍ୟ ନଥିବ, ସେଇ କାମ ଆସି ମୋତେ ପଚାରିବେ। ମୁଁ କହିଲି ହଁ ଠିକ୍ ଅଛି ବଡ଼ ବାବୁ, ଆପଣ ସେ କାମ ଦେଇଛନ୍ତି, ମୁଁ ସେ କାମ କରିଦେବି, ଆପଣ ଯାଆନ୍ତୁ। ସେଇଠି ସେ ଛିଡ଼ା ହେଇକି ରହିବେ। ଛିଡ଼ା ହେଇକି ରହି କହିବେ ଆପଣଙ୍କ ଶାଢ଼ୀ ଭଲ ଦେଖାଯାଉଛି, ଆପଣଙ୍କ ମୁହଁ ଭଲ ଦେଖାଯାଉଛି, ଆପଣଙ୍କ ଆଜି କାହିଁକି ସ୍ୱାସ୍ଥ୍ୟ ଟିକେ କମିଯାଇଛି, ଆପଣଙ୍କ ଦେହ ଭଲ ନାହିଁ କି? ମୁଁ କହିବି ବଡ଼ ବାବୁ ଆପଣ ବାଜରେ କ'ଣ କଥାବାର୍ତ୍ତା କରୁଛନ୍ତି, ଆପଣ ସେଠିକି ଯାଆନ୍ତୁ। ଏଇ କଥା ନେଇକି ମୁଁ ତହସିଲଦାରଙ୍କ ଆଗରେ ବି ବହୁତ ଥର ଏ କଥା କହିଛି ଯେ ସାର୍ ମୋତେ ଏଇଭଳିଆ ସେ ଏଇଭଳିଆ ଡିଷ୍ଟର୍ବ କରୁଛନ୍ତି, ଏଇଭଳିଆ କଥା କରୁଛନ୍ତି, ସାର୍ କ'ଣ ଲେଖିଦିଅ। ଆମେ ଲେଖିକି ଦେଲୁ। ସାର୍ କହିଲେ ଠିକ୍ ଅଛି, ମୁଁ ତାଙ୍କୁ କହିବି। ସେ ସାର୍ ବି ବହୁତ ଥର ବି ତାଙ୍କୁ କହିଥିବେ ବୋଧେ, କିନ୍ତୁ ଆସିକି ପୁଣି ସେ ସକାଳୁ ପିଇ ଦେଇକି ଆସିବେ। ଆସିକି ମୁଁ ତାଙ୍କୁ ବାର ବାର କହିବି ଯେ ବଡ଼ ବାବୁ ଦୟା କରିକି ଆପଣ ଟିକେ ଆଗ ଦୂର ଛିଡ଼ା ହେଇ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ସେ ମୋଟେ ଦୂର ଛିଡ଼ା ହେଇଯିବ, ମୁଁ ଯେତେ କହିବି ସେ ମୋ ପାଖକୁ ପାଖକୁ ଆସିବେ, ଆଉ ଏମିତି ମୋ ପାଖ ସିଟ୍ ପାଖକୁ ମଧ୍ୟ ଉଠିକି ପଳେଇ ଆସିବେ। ମୁଁ ବାଧିକି ଉଠିକି ଛିଡ଼ା ହେଇଯିବି।
ମାରାମାରି କେହି କରିନାହାନ୍ତି।
କିଏ ଆଗେ ଉଠେଇଲା ଚପଲ?
ସିଏ।
ତାପରେ?
ତାପରେ ସେ ଉଠେଇଲେ। ମୁଁ କହିଲି ତମ ଗୋଡ଼ରେ ଚପଲ ଅଛି, ମୋତେ ଉଠେଇଲ, ମୋର ବି ଚପଲ ଅଛି, ଦେଖ ମୋ ଗୋଡ଼ରେ ମଧ୍ୟ ଚପଲ ଅଛି।
ତମେ ଆପଣ ମଧ୍ୟ ଉଠେଇଲେ?
ମୁଁ ସେ ପରା ମୁଁ କହିଲି, ସିଏ ତ ଚପଲ ଉଠେଇକି କହିଲେ ଦେଖିଛ ନା ଏଇଟା?
ହଁ।
ମୁଁ କହିଲି ମୋର ଗୋଡ଼ରେ ମଧ୍ୟ ଚପଲ ଅଛି।
ଆପଣ ମଧ୍ୟ ଚପଲ ଉଠେଇ ଦେଖେଇଲେ?
ହଁ, ସିଏ ତ ଉଠେଇଲେ, ମୁଁ ଆଉ କ'ଣ କରିବି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯେଉଁ ଅଧିକାରୀଙ୍କ ବିରୋଧରେ ବା କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା କର୍ମଚାରୀ ଯେ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରନ୍ତି, ଦୁର୍ବ୍ୟବହାର କରନ୍ତି ଏବଂ ମଦ୍ୟପାନ କରି ଅଫିସ ଆସନ୍ତି। ଏ ସମ୍ପର୍କରେ ତହସିଲଦାରଙ୍କୁ ମଧ୍ୟ ଅବଗତ କରାଯାଇଛି ପୂର୍ବରୁ, କିନ୍ତୁ ବିଶେଷ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ବର୍ତ୍ତମାନ ଏ ଘଟଣା କେତେ ଦୂର ଆଗେଇଛି ଏବଂ ବରିଷ୍ଠ ଅଧିକାରୀମାନେ ଏଥିରେ ହସ୍ତକ୍ଷେପ କରିବା ଆରମ୍ଭ କରିଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଅପରାହ୍ନ ଗୋଟେ ସମୟରେ ବରିଷ୍ଠ କିରାଣୀ ଜଣକ ଯୋଉ ରହିଛି କନିଷ୍ଠ କିରାଣୀ, ଯିଏକି ଆମର କାର୍ଗିଲ ଶହୀଦ ନିରଞ୍ଜନ ବେହେରାଙ୍କ ପତ୍ନୀ ରହିଛନ୍ତି, ସେ ସରକାରଙ୍କ ତରଫରୁ ଏଇ ତହସିଲ କାର୍ଯ୍ୟାଳୟରେ ନିଯୁକ୍ତି ପାଇଛନ୍ତି। ସବୁଠୁ ବଡ଼ କଥା, ଯେହେତୁ କନିଷ୍ଠ କିରାଣୀଙ୍କ ପ୍ରକୋଷ୍ଠ ଅଲଗା ଆଉ ମାନେ ବଡ଼ କିରାଣୀଙ୍କ ପ୍ରକୋଷ୍ଠ ଅଲଗା, ସେ ପିଅନ ମାଧ୍ୟମରେ କାଗଜପତ୍ର ଦେଖିପାରିଥାନ୍ତେ, କିନ୍ତୁ ତାଙ୍କ ପାଖକୁ ଯାଇକି ବାରମ୍ବାର ଅଶ୍ଳୀଳ ଆଚରଣ କରିବା ସେ ଅଭିଯୋଗ କରିଛନ୍ତି। ଏନେଇ ମଧ୍ୟ ତହସିଲଦାରଙ୍କୁ ଜଣେଇଛନ୍ତି। ଯେହେତୁ ତହସିଲଦାରଙ୍କୁ କହିବା କଥା, ଯେହେତୁ କର୍ମଚାରୀ କମ ଅଛନ୍ତି, ତାଙ୍କୁ ପୂର୍ବରୁ ଡକାଇକି ଏ ସମ୍ପର୍କରେ ବୁଝାଇଥିଲେ, କିନ୍ତୁ ତାହା ପରିବର୍ତ୍ତନ ପରିବର୍ତ୍ତେ ବାରମ୍ବାର ଏଇଭଳି ଘଟଣା ଚାଲିଥିବାରୁ ସେ ଅତିଷ୍ଠ ହୋଇ ତାଙ୍କୁ କାଲି ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାରୁ ସେ ତାଙ୍କୁ ଚପଲର ଉଠେଇ ମାରିବା ପାଇଁ ବାହାରିଥିବା ସେ ଥାନାରେ ଅଭିଯୋଗ କରିଥିଲେ। ଯେହେତୁ କାଲି ତହସିଲଦାର ନଥିଲେ, ସେ ବାଧ୍ୟ ହୋଇ ଥାନାକୁ ଯାଇ ଅଭିଯୋଗ କରିଛନ୍ତି।
ତ ଅରୁଣ, ପୋଲିସ ଏ ଘଟଣାରେ ହସ୍ତକ୍ଷେପ କରିଛି କି ଏବଂ ମହିଳା କର୍ମଚାରୀ ଜଣକ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଶହୀଦଙ୍କର ବିଧବା ପତ୍ନୀ ହେଉଛନ୍ତି ଏ କର୍ମଚାରୀ ଜଣକ ଏବଂ ତାଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ କରିବା, ଅଶ୍ଳୀଳ ବ୍ୟବହାର କରିବା, ଗୋଟିଏ ପଟେ କାର୍ଯ୍ୟାଳୟ ଭିତରେ ଇଏ ତ ନୀତି ନିୟମର ବିରୁଦ୍ଧାଚରଣ କରୁଛି, ଆଇନର ଖିଲାପ କରୁଛି, ତା ସହିତ ମାଡ଼ ମାରିବା ପାଇଁ ଜଣେ ମହିଳାଙ୍କୁ ଉଦ୍ୟମ କରିବା କାର୍ଯ୍ୟାଳୟ ଭିତରେ, ତ ଯେଉଁ ଅଫିସର ବଡ଼ ବାବୁ ଅଛନ୍ତି ବା ବରିଷ୍ଠ କିରାଣୀ, ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ଅଭିଯୋଗ ପୋଲିସ ପାଇବା ପରେ ପ୍ରାଥମିକ ତଦନ୍ତ କାଲି ପୋଲିସ ଆସି ତଦନ୍ତ କରିଛି ଏବଂ ସମସ୍ତଙ୍କ ଠାରୁ ବୟାନ ନେଇଛି, କର୍ମଚାରୀଙ୍କ ଠାରୁ ବୟାନ ନେଇଛି। ଘଟଣାର ସତ୍ୟତା ବୋଲିକି ଯାହା ଦେଖଣାହାରୀ ମାନେ ବି ମଧ୍ୟ ସେମାନେ କହିଛନ୍ତି।
ଅରୁଣ, ଅନ୍ୟ କର୍ମଚାରୀ ମାନେ କଣ କୁହନ୍ତି ଏ ଘଟଣାକୁ ନେଇ?
ତେବେ ସେମାନେ ତାଙ୍କ ପାଖରେ ମଧ୍ୟ ଆହୁରି ମହିଳା କର୍ମଚାରୀ ଆଉ ଜଣେ ଅଛନ୍ତି, ସେ ବି ମଧ୍ୟ କହୁଛନ୍ତି ବାରମ୍ବାର ମଦ ପିଇକି ଆସିକି ଅଶ୍ଳୀଳ ଇଙ୍ଗିତ, ମଝିରେ କିଛି ଦିନ ତଳେ ମଧ୍ୟ ଜଣେ ମହିଳା କର୍ମୀଙ୍କୁ ମଧ୍ୟ ଅସଦାଚରଣ କରିଥିଲେ, ଯୋଉ ତାଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଯାହାକି ଅଭିଯୋଗ ମଧ୍ୟ ହୋଇଥିଲା। ଯେହେତୁ ତହସିଲଦାରଙ୍କୁ ଆମେ ସେ ସମ୍ପର୍କରେ ପଚାରିବାରୁ ସେ କହିଲେ ଯେ ଏ ନେଇକି ଆମେ ଅବଗତ ଅଛୁ, ତାଙ୍କୁ ବାରମ୍ବାର ଏ ସମୟରେ ତାଗିଦ କରାଯାଇଛି, କିନ୍ତୁ ଯେହେତୁ ସେ ମଦ୍ୟପାନ କରୁଛନ୍ତି, ସେ ତାଙ୍କର।
ତ ମଦ୍ୟପାନ କରି ଜଣେ ଅଫିସ ଆସୁଛନ୍ତି, ମହିଳା କର୍ମଚାରୀମାନଙ୍କୁ ଅସଦାଚରଣ କରୁଛନ୍ତି, ତହସିଲଦାରଙ୍କ ପାଖରେ ଅଭିଯୋଗ ପହଞ୍ଚୁଛି, କିନ୍ତୁ ତାଗିଦ ଭିତରେ ରହିଯାଉଛି କାର୍ଯ୍ୟାନୁଷ୍ଠାନ। ସେଇଥିପାଇଁ ସେ ବାରମ୍ବାର ଅନ୍ୟ ମହିଳା କର୍ମଚାରୀଙ୍କୁ ମଧ୍ୟ ହଇରାଣ ହରକତ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି ଏବଂ ଜଣେ କାର୍ଗିଲ ଶହୀଦଙ୍କର ପତ୍ନୀଙ୍କୁ, ଯାହାଙ୍କୁ ସରକାର ଥଇଥାନ ଭିତରେ ଚାକିରି ଦେଇଛନ୍ତି, ତ ତାଙ୍କୁ ଚପଲରେ ମାଡ଼ ମାରିବା ପାଇଁ ଉଦ୍ୟମ କରିବା, ତାଙ୍କୁ ଅଶାଳୀନ ବ୍ୟବହାର କରିବା, ପ୍ରକୃତରେ ୟାଙ୍କ ବିରୋଧରେ, ଏ ବଡ଼ବାବୁଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ।
ଅଫିସର ସବୁ ଷ୍ଟାଫଙ୍କୁ ପଚାରିଦିଅନ୍ତୁ, ସେ କୋଉ ନେଚର ପିଲା ସେ।